ଜଗନ୍ନାଥ ପାଖକୁ ଯିବା।
60 କିଲୋମିଟର ଅଭିମୁଖେ ଆମେ ପଦଯାତ୍ରା କରୁଛୁ ଚାଲି ଚାଲିକା। ରାସ୍ତାର ମନେ ପାରୁଥିବେ ଜୋକ କେମିତି ଲାଗିଛି। ପାଣି ରାସ୍ତାରେ ଆସୁଥିଲୁ, କେମିତି ଆସୁଛନ୍ତି ଚାଲିକି। ଗୋଟେ ଛୋଟ ମିନି ବ୍ରିଜରେ କ୍ରସ୍ କରୁଛୁ ଏବେ। ଜଗନ୍ନାଥଙ୍କୁ ନାମ କରି କରି ପୁରା ଭକ୍ତମାନେ ଚାଲୁଛନ୍ତି ଏଠି। ଜୟ ଜଗନ୍ନାଥ। ହାଇ ଗାଇସ୍, ତ ଆମେ ଯାଉଛୁ ପୁରୀ ଚାଲି ଚାଲିକା।
ଆପଣମାନେ ଜାଣିଥିବେ, କାଲି ହେଉଛି ପବିତ୍ର ରଥଯାତ୍ରା। ସେଇ ରଥଯାତ୍ରାରେ ଆମେ ବାହାରିଛୁ ଭୂଷଣ୍ଡପୁରରୁ ପୁରୀ 60 କିଲୋମିଟର ପଦଯାତ୍ରା ପାଇଁ। ବର୍ତ୍ତମାନ ଆମେ ଘରୁ ବାହାରି ଆସିକି ବାବା ଉଦଦାସ ପାହାଡ଼ରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଭୋଗରାଗ କାର୍ଯ୍ୟ ଚାଲିଛି। ସେଠି ଭୋଗରାଗ କାର୍ଯ୍ୟ ସାରିକି ଆମେ ବାହାରିବୁ ପୁରୀ ଅଭିମୁଖେ ପଦଯାତ୍ରା କରିବା ପାଇଁ। ଦେଖନ୍ତୁ, ପୁରା ଭକ୍ତମାନେ ସବୁ ରେଡ଼ି ହେଇଗଲେଣି।
ଜଗନ୍ନାଥ ପାଖକୁ ଯିବା।
ଜଗନ୍ନାଥ ପାଖକୁ ଯିବୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ, ସବୁ ଭକ୍ତ ଏଠି ଏକତ୍ରିତ ହେଇଛନ୍ତି ବାବା ଉଦଦାସ ପାହାଡ଼ରେ ପୁରୀ ନିମନ୍ତେ ପଦଯାତ୍ରା କରିବା ପାଇଁ। ତ ସେଠି ଭୋଗରାଗ କାର୍ଯ୍ୟ ଚାଲିଛି। ଭୋଗରାଗ କାର୍ଯ୍ୟ ସାରିକି ବାହାରିବେ ପୁରୀ ନିମନ୍ତେ ପଦଯାତ୍ରା କରିବା ପାଇଁ। ଯେହେତୁ ଭୂଷଣ୍ଡପୁର ପୁରୀ ହେଉଛି 60 କିଲୋମିଟର, ଦେଖିପାରୁଥିବେ, ମାନେ 60 କିଲୋମିଟର କେତେ ବାଟ ଲୋକମାନେ ଚାଲି ଚାଲି ଯିବେ, ଆପଣମାନେ ଜାଣିପାରୁଥିବେ ମାନେ କେମିତି ଲାଗିବ ଚାଲି ଚାଲି ଗଲେ ଏତେ ବାଟ। ତଥାପି ଜଗାର ଡୋରି ଲାଗିଛି, ସମସ୍ତ ଭକ୍ତମାନଙ୍କୁ ସିଏ ତାଙ୍କ ପାଖକୁ ନେଇଯିବ। ଦେଖିପାରୁଥିବେ, ପୂଜା କାର୍ଯ୍ୟ ସରିଲାଣି, ଏବେ ସବୁ ଲୋକ ବାହାରିବେ ପୁରୀ ଅଭିମୁଖେ।
ଜଗନ୍ନାଥ ସ୍ୱାମୀ କେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଉଦଦାସ ପାହାଡ଼ରେ ବର୍ତ୍ତମାନ ସବୁ ଭକ୍ତମାନେ, ଜଗନ୍ନାଥଙ୍କ ଡୋରି ଲାଗିଛି, ଲୋକମାନଙ୍କର ସବୁ ଜଗନ୍ନାଥ ପ୍ରତି ଡୋରି ଲାଗି ସେଥିପାଇଁ ସବୁ ଚାଲୁଛନ୍ତି। ଏବେ ଉଦଦାସ ପାହାଡ଼ରେ ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ତଥାପି ଏଠି ଗୋବର ଫୋବର ଫୁଲ ପୁରା। ଆଉ କ'ଣ କରିବା, ଗୋବର ବି ମାନେ ଦିଅଁ କାମରେ ଆସୁଛି, ଚଳିବ।
ଦେଖିପାରୁଥିବେ, ପାହାଡ଼ ତଳକୁ ଲୋକ ଚାଲୁଛନ୍ତି। ପାହାଡ଼ ତଳେ, ପାହାଡ଼ ମଝି ମଝିରେ ବି ଲୋକ ଯାଉଛନ୍ତି। ଦେଖିପାରୁଥିବେ କେତେ ଲୋକ ପୁରୀ ଅଭିମୁଖେ ଯାତ୍ରା କରିବା ପାଇଁ ପଦଯାତ୍ରା। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, କେମିତି ତାଙ୍କ ଭକ୍ତମାନଙ୍କୁ ସେ ନେଇଯାଆନ୍ତୁ, ତାଙ୍କ ପାଖକୁ ନେଇଯାଆନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ। ରାତିରେ କଥା ତ ସକାଳେ।
ହଁ, ପୁରା ରେଡ଼ି। ବକ୍ସ ଜଗନ୍ନାଥଙ୍କୁ ନାମ କରି କରି ପୁରା ଭକ୍ତମାନେ ଚାଲୁଛନ୍ତି ଏଠି। ଜୟ ଜଗନ୍ନାଥ। ତ ଆଜି ଆମେ ମୁଣ୍ଡିଆ ତଳକୁ ପୁରା ଖସିକି ଆସିଲୁ। ଆସିଲା ପରେ ଆମ ଭୂଷଣ୍ଡପୁର ଟୁ ପୁରୀ ହେଉଛି ଆମର 60 କିଲୋମିଟର। ତ ସେଇ 60 କିଲୋମିଟର ଅଭିମୁଖେ ଆମେ ପଦଯାତ୍ରା କରୁଛୁ। ତ ଜଗାର ସେଇଭଳିଆ ଆମକୁ ଡୋରି ଲାଗିଛି ବୋଲି, ମାନେ ଜଗା ଆମ ସେତିକି ଭକ୍ତିରେ ଆମକୁ ଟାଣୁଛି ବୋଲି ଆମେ ସେ ବାହାରିଛୁ ଯିବାକୁ ଚାଲି ଚାଲି। ତ ଚାଲିକି ଯାଉଛୁ। ତ ଚାଲିଗଲା ପରେ ଦେଖନ୍ତୁ, ଗୋଟେ ରାସ୍ତାରେ ଗୋଟେ ପଡ଼ୁଛି ପାଣି, ଗୋଟେ ଇଏ ଯିବାକୁ। ଦେଖିପାରୁଥିବେ, ପଦଯାତ୍ରା କରୁଥିଲା ବେଳେ ଗୋଟେ ବାଟରେ ଗୋଟେ ଇଏ ପାଣି ଭଳିଆ ଗୋଟେ ରାସ୍ତା ପଡ଼ୁଛି। ସେଠି ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଯାଉଛନ୍ତି। ପୁରା ପ୍ରାୟ କେତେ ଜଣ ଯାଇ ମାନେ ଯାଇଛନ୍ତି ଆଜି।
ଗୋଟେ ପାଣିରେ ପଶିକି ଯାଉଛନ୍ତି।
ମଉସା।
ଲକ୍ଷ୍ମୀ ମାତା କି ଜୟ, ଜଗନ୍ନାଥ ସ୍ୱାମୀ କି।
ଗୋଟେ ଛୋଟ ମିନି ବ୍ରିଜରେ କ୍ରସ୍ କରୁଛୁ ଏବେ। ଦେଖିପାରୁଥିବେ କେତେ ମାନେ ଅସୁବିଧାରେ ଯିବାକୁ ପଡ଼ୁଛି ଆମକୁ। ପାଇପ୍ରେ ଯାଉଛୁ ଚାଲି ଚାଲିକା। ଦେଖନ୍ତୁ, ପୁରା ଛୋଟ ପାଇପ୍ରେ କେମିତି ମାନେ ଚାଲି ଚାଲି ଆଉଛନ୍ତି ଲୋକମାନେ।
ଗୋଡ଼ ଏଇନା କିଛି ହବନି।
ଏ ଗୋଡ଼ ଧୁଅନି, ଖସିବ।
ଗଞ୍ଜେଇ ଖାଇଛ। ଜୟ ଜଗନ୍ନାଥ।
ପୁଣି ରାସ୍ତାରେ ଆସିଲା ପରେ ଆଉ ଗୋଟେ ମିନି ବ୍ରିଜଟା ପଡ଼ିଲା। ଦେଖନ୍ତୁ, ପାଇପ୍ରେ କୋଉ ଭଳିଆ ଚାଲି ଚାଲି ଆମେ ଯାଉଛୁ। ପଡ଼ିଯିବାର ବି ଭୟ ଅଛି, ତଥାପି ଜଗା ଆମକୁ ପକେଇବାକୁ ଚାହିଁବନି, କାହିଁକିନା ତା ପାଖକୁ ଆମେ ଯାଉଛୁ ବୋଲି। ଦେଖୁଥିବେ ଭଳିଆ ପରିସ୍ଥିତିରେ ଆସୁଛନ୍ତି ଚାଲିକି ପାଇପ୍ରେ ପିଲାମାନେ। ପଇଲା ପଇଲା। ଦେଖନ୍ତୁ, କୋଉ ଭଳିଆ ରାସ୍ତାରେ ଚାଲିକି ଯାଉଛନ୍ତି। ଯେତେ କଠିନ ରାସ୍ତା ହେଲେ ବି ଜଗାର ଡୋରି ଲାଗିଛି ଯେହେତୁ ଚାଲିବାକୁ ପଡ଼ୁଛି। ଦେଖନ୍ତୁ, ଆଗରେ ବି ଲୋକ ଚାଲିକି ଯାଉଛନ୍ତି।
ରାସ୍ତା ବି ପଡ଼ିଗଲା, ବହୁତ ଖତରନାକ ରାସ୍ତା। ତ ପାଣିରେ ବି ଚାଲିବାକୁ ପଡ଼ୁଛି ଏପଟେ। ବିଆ ଶୋଷ ଲାଗିଲାଣି, ଭୋକ ଲାଗିଲାଣି। ଏଠି ପାଖାପାଖି ଦୋକାନ ଫୋକାନ କିଛି ନାହିଁ। ଚାଲିକି ଗଲେ ଆଗକୁ ଏଠି ଗାଁ ଦେଖାଯାଉଛି। ସେ ଗାଁକୁ ଯାଇକି କ'ଣ ଗୋଟେ ଖାଦ୍ୟ ତାହେଲେ ଖାଇକି ପୁଣି ଚାଲି ପକେଇବୁ ଜଗା ପାଖକୁ। ଆପଣମାନେ ଏଇ ଜାଗାରେ ବି କେତେବେଳେ ଆସିନଥିବେ ଚାଲିକି। ଦେଖନ୍ତୁ, ଆଗରେ ବି କେତେ ଗୋଡ଼ ଖସିକି ପଡ଼ିଯାଉଛନ୍ତି ପିଲାମାନେ ବି, ତଥାପି ପାଦ ଚାଲିଛି। ତ ଦେଖି ଜୋକ କେମିତି ଲାଗିଛି। ପାଣି ରାସ୍ତାରେ ଆସୁଥିଲୁ, ଜୋକ ଲାଗିଛି ଏଇଠି, ଦେଖିପାରୁଥିବେ। ତାକୁ ଛଡ଼େଇବା ଆମେ। ଦେଖନ୍ତୁ ଜୋକ, କେଡ଼େ କେଡ଼େ ଜୋକ ଲାଗୁଛନ୍ତି। ପଇଲାନି ପାଣିରେ ଆସିଲା ବେଳେ ଜୋକ କେମିତି ଲାଗୁଛି, ଶୁଖିଲାରେ ଦେଖିଲା ବେଳକୁ ଜୋକ ପୁରା। ପାଣି ରାସ୍ତା କ୍ରସ୍ ହେଇଗଲା, ଏବେ ଶୁଖିଲା ଟିକେ କାଚଡ଼ା ରାସ୍ତା ଆମର ଚାଲିଛି। ଆଉ ଆଗକୁ ପୁରା ପ୍ଲେନ୍ ଜାଗା ପଡ଼ିଯିବ, ମାନେ ଭଲ ଜାଗାଟା NH ପଡ଼ିଯିବ। ଆମେ NH ପୁରା ଆରାମସେ ଯିବୁ। ଇଏ ବହୁତ ମାନେ କଠିନରେ ଯିବାକୁ ପଡ଼ୁଛି ଆମକୁ। ପାଦ ଖସି ଯାଉଛି, ଗୋଡ଼ ଖସି ଯାଉଛି, ପଡ଼ିଯାଉଛୁ, ତଥାପି ଚାଲିଛୁ। ଜାଗା ଡୋରି ଲାଗି ଯେତେବେଳେ ଚାଲିବାକୁ ପଡ଼ିବ।
ପାଦ ଖସି ଯାଏ
ଚୋରାବାଲି। ଗୋଟେ ଜାଗା ପଡ଼ିଗଲା ଏବେ। ଦେଖନ୍ତୁ କେତେ କେତେ ରାସ୍ତାର ମାନେ ହାର୍ଡ଼ କଠିନ ରାସ୍ତାରେ ମାନେ ଫେସ୍ କରିବାକୁ ପଡ଼ୁଛି ଆମକୁ ଜଗା ପାଖକୁ ଯିବାକୁ। ଦେଖିପାରୁଥିବେ ଭାଇ ଆମର ଫୁଲ୍ ପ୍ୟାଣ୍ଟ ପିନ୍ଧି ଚାଲି ପାରୁନାହାନ୍ତି, ତଥାପି ଚାଲିକି ଯାଉଛନ୍ତି କାଦୁଅରେ। କାଦୁଅରେ ଆମେ ପହଞ୍ଚିଗଲୁ, ଯାଉଛୁ ଏବେ। ଦେଖନ୍ତୁ କାଚଡ଼ା ରାସ୍ତାରେ ଜଗା ଡୋରି ଲାଗିଛି, ମାନେ ଯେଉଁ ରାସ୍ତାରେ ହଉ ଯିବାକୁ ପଡ଼ିବ। କାଚଡ଼ା ରାସ୍ତାରେ ଗଲା ପରେ ଗୋଟେ ଯାଉଛନ୍ତି ଲୋକମାନେ, ଯେଉଁ ମାନେ ଆମ ଭଳିଆ ଲୋକମାନେ ଯାଉଛନ୍ତି, ତାଙ୍କୁ ପଚାରି ଚାଲ ବୁଝିବା କେମିତି କ'ଣ ସେମାନେ ଯାତ୍ରା କରୁଛନ୍ତି ଜଗନ୍ନାଥ ପାଖକୁ ପୁରୀକି। ଦେଖନ୍ତୁ, ଗୋଡ଼ କାଚଡ଼ା ହେଇଛି, ତଥାପି ଭଳିଆ ସ୍ଲିପ୍ ହେଇଯାଉଛି, ତଥାପି ଲୋକମାନେ ଆରାମସେ ଧରି ଧରି ପୁରା ଯାଉଛନ୍ତି। ଭୟ ନାହିଁ ପଡ଼ିବା କି ନ ପଡ଼ିବା, କାହିଁକିନା ଜଗା ଅଛନ୍ତି ଆମ ପାଖରେ, ଆମ ସାଥିରେ ଯାଉଛନ୍ତି। ତ ଧର ଭାଇ, ଚାଲ ରେ, ସେଇ ଚାଲ, ପକେ ଛାଡ଼ିଯିବ। କାଚଡ଼ା ରାସ୍ତା ମାନେ କ୍ରସ୍ ହେଲା ପରେ ଆମେ ପୁଣି ପହଞ୍ଚିଲୁ ପୁରା କ୍ଲିୟର ରାସ୍ତାରେ, ରୋଡ଼ରେ। ଏବେ ଆଉ କିଛି ମାନେ ଅସୁବିଧା ନାହିଁ, ଆମେ ଆରାମସେ ଚାଲିକି ଯାଇପାରିବୁ। ତଳ ଟିକେ ଗୋଡ଼ ଅଛି, ତଥାପି ଆମର ଚାଲିକି ଯାଇ ଯିବୁ ଭାରି ଯେମିତି ଯାହା କରିକି। ଆଉ ଠାକୁରଙ୍କ ଇଏରେ ଯାଉଛୁ, ଆଉ କ'ଣ କରିବା? ଯେତେ କଷ୍ଟ ହେଲେ ବି ସାମ୍ନା କରିବାକୁ ପଡ଼ିବ। ଜଗା ଅଛନ୍ତି ଆମ ସାଙ୍ଗରେ, ଆମ ସାଙ୍ଗରେ ବି ଜଗା ଚାଲୁଛନ୍ତି। ଜୟ ଜଗନ୍ନାଥ। ତ ମୁଁ ବି ଚାଲି ଯାଉଛି, ମାନେ ଅନ୍ୟ ଭକ୍ତ ବି ଚାଲିକି ଯାଉଛନ୍ତି, ତାଙ୍କଠୁ ଚାଲ ପଚାରି ବୁଝିବା ତାଙ୍କୁ କେମିତି କ'ଣ ଲାଗୁଛି ଜଗା ପାଖକୁ ଯିବାକୁ ଚାଲି କିମ୍ବା ଚାଲିକି ଯିବା ପାଇଁ। ଚାଲନ୍ତୁ ପଚାରି ବୁଝିବା ତାଙ୍କୁ। କ'ଣ ତମକୁ କ'ଣ କେମିତି ଲାଗୁଛି, ମାନେ ଜଗା ପାଖକୁ ଯିବାକୁ ଚାଲି ଚାଲି ଆପଣ ଯାଉଛନ୍ତି, କେମିତି କ'ଣ?
ଆମେ ଯାଉଛୁ ଭୂଷଣ୍ଡପୁରରୁ ଆସିଲୁ, 60 କିଲୋମିଟର ଯିବାକୁ ପଡ଼ିବ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେଥିପାଇଁ ପଦଯାତ୍ରା କରିକି ଯାଉଛୁ, ଯେହେତୁ ରଥଯାତ୍ରା ଦେଖିବାର ଅଛି। ଜଗନ୍ନାଥଙ୍କର ତ ଡୋରି ଲାଗିଛି, ଆମକୁ ଯେମିତି ହେଲେ ଯିବାକୁ ପଡ଼ିବ। ମନରେ ଏଇ ଇଚ୍ଛାଟା ପୂରଣ କରିକି ଯାଉଛୁ, ଆଉ କ'ଣ କରିବା?
ଆପଣଙ୍କ ଚାଲିବା ଚାଲିବା ପଛରେ କ'ଣ ମାନେ ଅଛି, ମାନସିକ କ'ଣ ଅଛି?
କଷ୍ଟ ଅଛି, ଜଗନ୍ନାଥ। ମାନସିକ ଏମିତି ତ କିଛି ନାହିଁ, ବାସ୍ ଆମେ ଖାଲି ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛୁ ଏତିକି ମନରେ ଜଗନ୍ନାଥ ମୁଣ୍ଡିଆ ମାରିକି ଯାଉଛୁ, ଆଗକୁ ଯାହା ହବ ଆଉ।
ହଉ, ଜୟ ଜଗନ୍ନାଥ। ଏବେ ଆମେ ବନ୍ଧରେ ଆସି ଆସି ଗୋଟେ ରୋଡ଼ରେ ପାଇଗଲୁ। ରୋଡ଼ରେ ପାଇଲା ପରେ ଗୋଟେ ଗାଁ ପାଇଲା ଆମର, ଆମ ଗାଁ ପାଖାପାଖି ସରସ୍ୱତୀ ନଗର। ସରସ୍ୱତୀ ନଗର ଦେଇକି ଆମେ ଯିବୁ। ତ ଆପଣମାନେ ବି ମୋ ସାଥିରେ ଥାଆନ୍ତୁ। ପୁରା ଭୂଷଣ୍ଡପୁର ଟୁ ପୁରୀ 60 କିଲୋମିଟର ପୁରା ଲାଇଭ୍ ଦେଖିବେ, ମାନେ ଆମେ କେମିତି ଚାଲି ଚାଲି ଯାଉଛୁ, କେଉଁଠି କେଉଁଠି କ'ଣ କରୁଛୁ, କେଉଁଠି ଖାଉଛୁ, କ'ଣ କ'ଣ କରୁଛୁ, ସବୁ ଦେଖିବେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା। ହାଲିଆ ଲାଗିଲାଣି, ଗାଁ ପାଖାପାଖି ହେଲାଣି। କ'ଣ କେଉଁଠି ପାଣି ଫାଣି ବି ସୁବିଧା ନାହିଁ, ଖାଦ୍ୟ ଫାଦ୍ୟ ବି ସୁବିଧା ନାହିଁ। ତ ଆଗକୁ ମାଡ଼ି ଚାଲିବା, ଦେଖିବା ଆଗରେ କ'ଣ ହେଉଛି। କାଦୁଅରେ ପିଲାମାନେ ଚାଲି ପାରୁନଥିଲେ, ଏବେ ରୋଡ଼ ପାଖେଇଗଲା, ତ ରୋଡ଼ରେ ପାଦଟା ଟିକେ ସ୍ପିଡ଼ ପଡ଼ିବ। ଦେଖନ୍ତୁ, ପୁରା ଜୋରସୋରରେ ଭକ୍ତମାନେ, ପୁରା ଜଗାଟାକୁ ଟାଣି ନେଉଛି, ଭକ୍ତମାନେ ଚାଲୁଛନ୍ତି ଜୋରସୋରରେ ପୁରା। ଆମେ ପହଞ୍ଚିଗଲୁ ଅଧା ରାସ୍ତାରେ। ତ ଆମ ଭୂଷଣ୍ଡପୁରଠୁ ତାହେଲେ ହେବ 15-20 କିଲୋମିଟର ରାସ୍ତା, ଆହୁରି ବି ଅଛି ରାସ୍ତା ଆମର 40-50 କିଲୋମିଟର। ତଥାପି ଆମର ପାଦ ଚାଲିଛି, କାହିଁକିନା ଜଗା ଡୋରି ଲାଗିଛି ଯେତେବେଳେ ପାଦଟା ନିଶ୍ଚିତ ଚାଲିବ। ଗୋଟେ ବ୍ରିଜ୍ରେ ପହଞ୍ଚିଲୁ। ଏଠି ଗାଁ ନାଁ ହେଉଛି ଅଡ଼ାଲ ବ୍ରିଜ୍। ଦେଖିପାରୁଥିବେ, ଆମେ ବ୍ରିଜ୍ ଚାଲି ଚାଲି ଯାଉଛୁ। ତ ପଛରେ ଦେଖନ୍ତୁ, ପୁରା ଲୋକ ଆସୁଛନ୍ତି ଆମ ପଛରେ, ଆଗରେ ବି ଆସୁଛନ୍ତି। ଦେଖନ୍ତୁ, ଗାଡ଼ିରେ ଯେତିକି ଲୋକ ଯାଉନଥିବେ, ଚାଲିକି ସେତିକି ଲୋକ ଯାଉଛନ୍ତି। ଯାହାର ଯାହା ମାନସିକ ଅଛନ୍ତି, ସେମାନେ ଚାଲିକି ଯାଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେବ ଜଗା ପାଖକୁ ଗଲେ। ରାସ୍ତାରେ ଚାଲିକି ଯାଉଥିଲୁ। ରାସ୍ତାରେ ଚାଲିକି ଗଲାବେଳେ ପୁରା ରାସ୍ତା ପୁରା ସୁନସାନ ଦେଖାହେଉଛି, କେହି କୁଆଡ଼େ ଦେଖାହେଉନାହାନ୍ତି। ତାପରେ ଲୋକମାନେ ବି ଯାଉଛନ୍ତି ଆଗୁଆ, ପୁରା ଆଗୁଆ ପଳେଇଲେଣି ପୁରା। ଆମ ପଛ ଲୋକ ବି ଆଉଛନ୍ତି। ଦୋକାନ ଫୋକାନ କିଛି ନାହିଁ, ଶୋଷ ଲାଗିଲାଣି।
ବଟଲ ଖାଲି।
ବଟଲ ବି ଖାଲି ବୋଟଲ ପଡ଼ିଛି, ଖାଲି ବୋଟଲ ପଡ଼ିଛି, ଦେଖିପାରୁଥିବେ।
ଖାଲି ବୋଟଲ, ପାଣି ପିଇବା ପାଇଁ ବି ନାହିଁ।
ପାଣି ପିଇବା ନାହିଁ। ତ ବର୍ଷା ବି ଉଠେଇଲାଣି, ଦେଖିପାରୁଥିବେ, କ'ଣ ଦେଖେଇ ଦେଉଛି ଭାଇ। ବର୍ଷା ବି ଉଠେଇଲାଣି। ତ ଏ ସୁନସାନ ରାସ୍ତାରେ କ'ଣ କରିବା? ଲାଗିଛି ଯେତେବେଳେ ଯେତେ କଷ୍ଟ ବାଧାବିଘ୍ନ ହଉ, ସେ ଆମକୁ ପାରି କରିଦେବ। ସେ ତାରି ନାଁ ଧରିକି ଆମେ ଚାଲୁଛୁ। ରାସ୍ତା ପୁରା କଷ ଜୋରେ ମେଘ ଉଠିଲାଣି, ପୁରା ଜୋରଜାର ପଡ଼ିବ।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମେ ପହଞ୍ଚିଛୁ କରମଳା ମଠରେ ଆସିକି। ଦେଖୁଥିବେ କୋଉ ଭଳିଆ ଲୋକ ଏଠାରେ। ଆମେ ଯେହେତୁ ପୁରୀ ଚାଲି ଚାଲି ଆସିଥିଲୁ, ବହୁତ ହାଲିଆ ହେଇସାରିଲୁଣୁ। ଦେଖିପାରୁଥିବେ କୋଉ ଭଳିଆ ଲୋକ ଅଛନ୍ତି। ମନ୍ଦିରର ଭ୍ୟୁଟା ବି ବହୁତ ବଢ଼ିଆ ହେଇଛି, ବହୁତ ଡିଜାଇନ୍ ବି ହେଇଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଭଲ ଲାଗିବ। ଏଠାରେ ପ୍ରବଳ ମାତ୍ରାରେ ଲୋକ। ଦେଖିପାରୁଥିବେ କୋଉ ଭଳିଆ ଲୋକ ଆସିକି, ବହୁତ ଲୋକ ଆସିଛନ୍ତି ଯିଏକି ପଦଯାତ୍ରା କରି କରି। ଗଛ ଗୁଡ଼ାକ ବି ବହୁତ ଡିଜାଇନ ଡିଜାଇନରେ ଲାଗିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ଥରେ ବି ଆସିବେ ଏ ଜାଗାକୁ ବୁଲିବା ପାଇଁ। ବର୍ତ୍ତମାନ ମୁଁ ଏବେ ଏଇଟା ହେଲା ଅଭିରାମ ବାବାଙ୍କ ମନ୍ଦିର। ଏଇଠାରେ ଅଭିରାମ ବାବା ଥିଲେ। ତାଙ୍କ ମନ୍ଦିର ମୁଁ ଟିକେ ଏପାଟ ସାଇଡ଼ ତମକୁ ଦେଖେଇ ଦେଉଛି। ଏଠାରେ ବାବାମାନେ ଅଛନ୍ତି ବି, ଦେଖିପାରୁଥିବେ ବହୁତ ଅନେକ ବାବାମାନେ। ଏଠି ଅନ୍ଧାର ଦେଖାଯାଉଛି। ଅଭିରାମ ବାବାଙ୍କର ମନ୍ଦିର, ଅଭିରାମ ବାବା ବସିଛନ୍ତି, ଦେଖିପାରୁଥିବେ। ଏଠି ଅଭିରାମ ବାବାଙ୍କର ସମାଧି, ଯିଏକି ଶେଷ ଅବସ୍ଥାରେ ଏଇଠି ରହିଥିଲେ, ଏବଂ ତାଙ୍କର ଅନେକ ଫଟୋ ଗୁଡ଼ିକ, ଜଗନ୍ନାଥଙ୍କ ଫଟୋ ଓ ଅଭିରାମ ବାବାଙ୍କ ଫଟୋ, ତାଙ୍କର ପାଦୁକା ଯିଏକି ଏଠାରେ ଫଟୋ ଭାବରେ ଟଙ୍ଗା ଯାଇଛି। ଏଠି ଅଭିରାମ ବାବାଙ୍କର ପିତ୍ତଳ ମୂର୍ତ୍ତି, ଯାହାକି ଅତି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଜାଗା, ଆପଣ ବି ଥରେ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ବାବା ଯାଇଥିଲେ, ବାବାଙ୍କୁ ଶରଣ କଲେ, ଅଭିରାମ ବାବାଙ୍କୁ। ଦେଖିପାରୁଥିବେ ଏଠାରେ ଗୋଟେ କୌଣସି ଏକ ମନ୍ଦିର ଅଛି, ମନ୍ଦିରଟା ବି ଦେଖିବା। ରାଧାକୃଷ୍ଣଙ୍କ ମନ୍ଦିର, ବହୁତ କୁନି କୁନି ଭଗବାନ ହେଇଛନ୍ତି, ବହୁତ ବି ଭଲ ଦେଖାଯାଉଛି। ଆପଣ ଆସନ୍ତୁ, ଏ ଜାଗା ଦେଖନ୍ତୁ ଏବଂ ବହୁତ ସୁନ୍ଦର ଦେଖାଯାଉଥିବା ଏକ ପୁଷ୍କରଣୀ ଏଠାରେ ବି ଅଛି ଅବସ୍ଥିତ। ଦେଖନ୍ତୁ ପୁଷ୍କରଣୀର ଏକ ଏବଂ ଦୁଇଟା ଡଙ୍ଗା ଲାଗିଛି ସେ ସାଇଡ଼୍ରେ। ମୁଁ ଜୁମ୍ କରୁଛି, ଟିକେ ଦେଖନ୍ତୁ।
ଫାଇନାଲ୍ ଆମେ ପହଞ୍ଚିକି ଏଇଠି ଖାଦ୍ୟ ଖାଉଛୁ। ଯେଉଁ ଆଣିଛି ଘରୁ ଖାଇକି ତାପରେ ଆମେ ଏଠୁ ବାହାରିବୁ ଚାଲି ଚାଲିକା ପୁରୀ।
ଏ ବାପା ମାନେ ମା ମାନେ କିଏ ଫୋନ କଲା, କିଏ ଯାଇ ସବୁ କରୁଛି ଖାଇଲା, ଆକୁ ହେଲା ତାକୁ ହେଲା।
ବର୍ତ୍ତମାନ ଉପମା ଆସିଥିଲା, ଉପମା, ଏଇଠି ଭଜା, ବରା ଫରା ସବୁ ଆଣିଥିଲେ କି ଟିକେ ରୁଟି ଫୁଟି ସବୁ ଚାଲିଛି। ଯେ ଯାହା ଜିନିଷ ଆଣି ସବୁ ଖାଇବା ଚାଲିଛି। ନମସ୍କାର। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଆମେ ଏବେ କରମଳାଠି ରହିଲୁ, ରହିକି ଖିଆପିଆ ଛାଡ଼ିକି ତାହେଲେ ଏବେ ଆମେ ବାହାରିବୁ ପୁରା ଶିରିଡ଼ି ମହାବୀର। ସେଠିକି ପହଞ୍ଚିଲା ପରେ ତାପରେ ସେଠୁ ପୁରୀ। ଆପଣମାନଙ୍କୁ ନେକ୍ସଟ ପରେ ଭିଡ଼ିଓ ଦେଖିଆଯିବ, ଆପଣ ନିଶ୍ଚିତ ଦେଖିବେ ତାପରଟା ଭିଡ଼ିଓ ଶିରିଡ଼ି ମହାବୀର। ନମସ୍କାର, ରହୁଛି।